ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ବର୍ତ୍ତମାନ ମେନଫ୍ରେମ୍ ମିଡ଼ିଆଠୁ ଆରମ୍ଭ କରି ସୋସିଆଲ ମିଡ଼ିଆ ପର୍ଯ୍ୟନ୍ତ ଏବଂ ପ୍ରିଣ୍ଟ ମିଡ଼ିଆ ବା ଛାପା ଗଣମାଧ୍ୟମର ଶିରୋନାମାରେ ଜିତୁ ମୁଣ୍ଡା ଅଫିସକୁ ଦୌଡ଼ୁଛି ବାରମ୍ବାର। ବ୍ୟାଙ୍କର ଅଫିସକୁ 20,000 ଟଙ୍କା ତାର ତା ଭଉଣୀ ନାଁରେ ଅଛି। ମୋତେ ପଇସା ଦିଅ ମୋ ଭଉଣୀର, ମୋ ଭଉଣୀ ଆଉ ନାହିଁ। ତୋ ଭଉଣୀ ମରିଯାଇଛି? ହଁ, ମୋ ଭଉଣୀ ମରିଯାଇଛି। ତୋ ଭଉଣୀ ମରିବାର ପ୍ରମାଣ କ'ଣ? ଡେଥ୍ ସାର୍ଟିଫିକେଟ୍ ଆଣ। ଡେଥ୍ ସାର୍ଟିଫିକେଟ୍ର ମତଲବ ଜିତୁ ମୁଣ୍ଡା ବୁଝେନି। ଆରେ, ତୋ ଭଉଣୀ ମରିଛି ବୋଲି ପ୍ରମାଣ କ'ଣ? ଜିତୁ ମୁଣ୍ଡା ନୀରବ। ବାରମ୍ବାର ଦୌଡ଼ି ଦୌଡ଼ି ଯେତେବେଳେ ବହୁତ ବେଶୀ ଅଫିସର ତା ଆଗରେ ଜିଦ୍ କରୁଛନ୍ତି, ଆଉ ସେ ସିଧା ମାଟି ଖୋଳୁଛି ଆଉ କଙ୍କାଳ ଧରି ଦୌଡ଼ୁଛି। ଆଉ ସେ ଦୃଶ୍ୟ ଏବେ ସାରା ଭାରତରେ, ସାରା ବିଶ୍ୱର କୋଣ ଅନୁକୋଣକୁ ଛୁଇଁଲାଣି। ଉଠ କଙ୍କାଳ କାନ୍ଧରେ ବସ, ଆଉ ଥରେ କୁହ କଥା, ଆଖି ବୁଜି ଦେଲେ ଭାବୁଛ କି ତୁମେ ସରିଯିବ ତୁମ ବ୍ୟଥା। ମୋର କବିତା ସେଇ ଜିତୁ ମୁଣ୍ଡାକୁ ନେଇ ଦୁଇ ଶବ୍ଦ, ଦୁଇଟି ଧାଡ଼ି କାହିଁ ଲେଖିବାକୁ ଇଚ୍ଛା ହେଲା। ଉଠ କଙ୍କାଳ କାନ୍ଧରେ ବସ, ଆଉ ଥରେ କୁହ କଥା, ଆଖି ବୁଜି ଦେଲେ ଭାବୁଛ କି ତୁମେ ସରିଯିବ ତୁମ ବ୍ୟଥା। ନେତା ବଦଳିଲେ, ନୀତି ବଦଳିଲେ, ବଦଳେ ନା କିଛି କଥା, ହେଲେ ଜିତୁ ମୁଣ୍ଡାର କଥାରେ ଏମିତି କଙ୍କାଳ କହେ କଥା। ହେଲେ ଜିତୁ ମୁଣ୍ଡାର କଥାରେ ଏମିତି କଙ୍କାଳ କହେ କଥା। ତାଳିରେ ମାଳରେ ଭାଷଣ ବାଜିରେ ପ୍ରତି 5 ବର୍ଷ ସରେ, ଭୋକରେ ଋଣରେ କୁଡ଼ିଆ ଭିତରେ ନୀତି ଖଟି ଖିଆ ମରେ। ରକ୍ଷକ ଯଦି ଭକ୍ଷକ ହୁଏ କାହାଗେ କହିବା ବ୍ୟଥା, ହେଲେ ଜିତୁ ମୁଣ୍ଡାର କଥାରେ ଏମିତି କଙ୍କାଳ କହେ କଥା। ସବୁ ଅଫିସର କବାଟ ଦୁଆରେ ମଳି ମୁଣ୍ଡିଆକୁ ତାଲା, ସତ ନାହିଁ ସବୁ ମିଛର ଭେଳିକି ଚୋରକୁ ସାହାଣ ମେଲା। ଲାଞ୍ଚୁଆ ମିଛୁଆ ତୋଷାମଦିଆଙ୍କ ହାତରେ ଆମ ବ୍ୟବସ୍ଥା, ହେଲେ ଜିତୁ ମୁଣ୍ଡାର କଥାରେ ଏମିତି କଙ୍କାଳ କହେ କଥା। ହେଲେ ଜିତୁ ମୁଣ୍ଡାର କଥାରେ ଏମିତି କଙ୍କାଳ କହେ କଥା। ଏମିତି ମଳିମୁଣ୍ଡିଆ ମୁଣ୍ଡରେ ଅଜବ ବୁଦ୍ଧି ପଶୁ ଏବଂ ଇଏ ସମାଜର ବ୍ୟବସ୍ଥାକୁ ନାଲି ଫିତା ତଳେ, ମୋଟା ଚଷମା ତଳେ, ଇଂରାଜୀ ଶିକ୍ଷା ବାବୁମାନଙ୍କର ପକେଟ ଭିତରୁ ବାହାର କରି ଆଣି ଦୁନିଆ ବଡ଼ଦାଣ୍ଡରେ ପରିଶି ଦିଆଯାଉ। ଏ ଦିବ୍ୟ ଚିନ୍ତନ ନୁହେଁ, ଆତ୍ମଚିନ୍ତନ ଆପଣମାନଙ୍କ ଭିତରେ ବାଣ୍ଟି ଜାଣିବା ପଞ୍ଚାଙ୍ଗ ସମ୍ପର୍କରେ। 2/5/2026 ଶନିବାର, ଜ୍ୟେଷ୍ଠ କୃଷ୍ଣପକ୍ଷ, ଆଜି ନାରଦ ଜୟନ୍ତୀ। ଚନ୍ଦ୍ରମା ରହିବେ ତୁଳା ରାଶିରେ, ରାତି 12:30 ପରେ ବିଛାକୁ ଯିବେ। ତିଥି ପ୍ରତିପଦା, ରାତି 12:50 ପରେ ଦ୍ୱିତୀୟା, ନକ୍ଷତ୍ର ବିଶାଖା ଅହରାତ୍ର। ଆଜିର ଯୋଗ ବ୍ୟତିପାତ। ଯୋଗିନ ରହିବେ ପୂର୍ବେ, ରାତି 12:50 ପର୍ଯ୍ୟନ୍ତ ଉତ୍ତରକୁ ଯିବେ। ରାହୁକାଳ ଦିବା 8:32ରୁ 10:08 ପର୍ଯ୍ୟନ୍ତ ରହିବେ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ଦିବା 10:08ରୁ 1, ରାତି 8:21ରୁ 10:36, ରାତି 12:05ରୁ 1:35, ରାତି 2:20ରୁ 3:50। ବୃଷ ସିଂହ କନ୍ୟା ରାଶିର ଘାତବାର, ମେଷ ବିଛା ରାଶିର ଘାତ ତିଥି, ରାତି 12:50 ଗତେ କର୍କଟ ମିଥୁନ ରାଶିର ଘାତ ନକ୍ଷତ୍ର ନାସ୍ତି। ତେବେ ଗ୍ରହମାନଙ୍କର ଅବସ୍ଥିତିରେ ମେଷ ରାଶିରେ ରବି ବୁଧ, ବୃଷ ରାଶିରେ ଶୁକ୍ର, ମିଥୁନ ରାଶିରେ ବୃହସ୍ପତି, ସିଂହ ରାଶିରେ କେତୁ, ତୁଳା ରାଶିରେ ଚନ୍ଦ୍ରମା, କୁମ୍ଭ ରାଶିରେ ରାହୁ, ମୀନ ରାଶିରେ ଶନି ଆଉ ମଙ୍ଗଳଙ୍କର ଅବସ୍ଥିତି ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, କାର୍ଡ଼ ଆସୁଛନ୍ତି ଦ ଡେଭିଲ୍ସ ବଟ୍ କ୍ରାସ୍। ଆଜିର ଦିନରେ ଆପଣଙ୍କ ପାଇଁ ପରିବର୍ତ୍ତନର ଦିନ ନିଶ୍ଚୟ ହେବ। କିଛି ଲୋକଙ୍କର ଆଧିପତ୍ୟରୁ ମୁକ୍ତ ପାଇବେ। ଫ୍ରି ଭାବରେ ମୁକ୍ତ ଚିନ୍ତା, ମୁକ୍ତ ଚେତନା ଭାବରେ କିଛି କାମ କରିବାର ସୁଯୋଗ ଆପଣଙ୍କୁ ମିଳିବ।
ଆଜିର ଦିନ ଆପଣ ୱିଦାଉଟ୍ ଲିମିଟେସନରେ ବହୁତ ସାରା କାମ କରିପାରିବେ। ଆପଣ ଆଜି ବହୁତ ସାରା ଅବଷ୍ଟାକଲଠୁ ନିଜକୁ ଦୂରେଇକି ରଖିପାରିବେ। ନିଜ ଜୀବନସାଥୀଙ୍କ ସହିତ ଗୋଟେ ବଢ଼ିଆ ବଣ୍ଡିଙ୍ଗଟେ ରହିବ। ଆର୍ଥିକ ସ୍ତରରେ ସୁନ୍ଦର ସୁନ୍ଦର ନିଷ୍ପତ୍ତି ଆଜି ଦିନରେ ଗ୍ରହଣ କରିବେ। ଆପଣ କ୍ୟାରିୟରରେ ବଢ଼ୋତ୍ତରୀ ହେବ। ଆପଣଙ୍କ ଭିତରେ ଧାର୍ମିକ ଜୀବନଧାରାର ଟିକେ ପ୍ରବେଶ ଘଟିବ। ପ୍ରାପ୍ତିରୁ ଅପ୍ରାପ୍ତିରୁ ପ୍ରାପ୍ତି ଆଡ଼କୁ ଆପଣଙ୍କ ଜୀବନଶୈଳୀ ବାଟ କଢ଼େଇ ନେବ। ହେଲ୍ଥ ବହୁତ ଭଲ ରହିବ। ଆଜି କିଛି ଶତ୍ରୁ ମିତ୍ରତ୍ୱ ଆଚରଣ କରିବେ। ହନୁମାନ ଚାଲିସାର ପାଠ କରିବେ। ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଦ ସନ୍, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଭଲ ଦିନ ଭାବେ ପରିଗଣିତ ହେବ। ଆଜିର ଦିନ ଗୋଟେ ଷ୍ଟ୍ରଙ୍ଗ ଡେ, ହପିନେସ୍ର, ଖୁସିର ଦିନ। ନିଜର ମନ କଥାକୁ ଓପନଲି ଆପଣ ସେୟାର କରିପାରିବେ, ଖୁସିକୁ ଜାହିର କରିପାରିବେ। ଚିନ୍ତା ଆପଣଙ୍କ ଭିତରେ ରହିବନି। ସଫଳ ହେବେ, ଆନନ୍ଦିତ ବି ହେବେ। ଆପଣଙ୍କ ପ୍ରୋଗ୍ରେସ୍ ଆପଣଙ୍କ ପାଇଁ ବହୁତ ବେଶୀ ଆଦର୍ଶ ହେବ। ଆଜି ମାଇଣ୍ଡର ଗୋଟେ ଓପନନେସ୍ ଆପଣଙ୍କ ପାଇଁ ଦେଖାଯିବ। ଆପଣଙ୍କ ସମ୍ପର୍କରେ ମଧୁରତା, ମଧୁର ବନ୍ଧନ ଅନୁଭବ ହେବ। ଆପଣଙ୍କର କ୍ୟାରିୟରର ଗ୍ରୋଥ୍ ଦେଖାଯିବ। ଆପଣ ବହୁତ ବେଶୀ ଭଲ ଆଚିଭମେଣ୍ଟ ଆଜିର ଦିନରେ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୁଖ ସମୃଦ୍ଧି ଦାୟକ ରହିବ। ଯେଉଁ କାମ ବି କରୁଛନ୍ତି, ସେ କାମରେ ସଫଳତା ଆପଣଙ୍କୁ ମିଳିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଫାଇଭ୍ ଅଫ୍ ପେଣ୍ଟାକ୍ଲେସ୍, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ, ଆଜି ଅର୍ଥ ପାଇଁ ଆବଶ୍ୟକତା ଆପଣଙ୍କର ପଡ଼ିପାରେ। ଆପଣ ଆଜି ନିଜ ଡେଷ୍ଟିନେସନରେ ପହଞ୍ଚିବା ପାଇଁ କିଛି କଷ୍ଟଦାୟକ ପନ୍ଥା ଆଦରିବାକୁ ପଡ଼ିପାରେ। ଆପଣଙ୍କ ଆବଶ୍ୟକତା ବହୁତ ବେଶୀ ବଢ଼ିଯାଇପାରେ। ଗୋଟେ ଫିନାନ୍ସିଆଲ କ୍ରାଇସିସ୍ ବା ଆର୍ଥିକ ସ୍ତରରେ ଗୋଟେ ଅଭାବ ବୋଧ ଦେଖା ଦେଇପାରେ। ଆଜି ଅର୍ଥ ପାଇଁ ଦିନଟି ବିଲକୁଲ ବି ଭଲ ନୁହେଁ। ବାକି ରହିଲା ସମ୍ପର୍କର ଦିଗ। ସମ୍ପର୍କର ଦିଗରେ ଆପଣଙ୍କୁ ଅବୁଝାମଣା ଅବୁଝାମଣା ଫିଲ୍ ହେବ। ସାଥୀଙ୍କ ସହିତ, ପ୍ରିୟ ମଣିଷ ସହିତ ଏତେ ବେଶୀ ଭଲ କମ୍ବିନେସନ୍ ଆଜି ଦିନରେ ଦେଖିବାକୁ ମିଳିବନି। କିଛି ଗୋଟେ କାମର ଟେନସନ୍ ଆଜି ଆପଣଙ୍କ ମନକୁ ଆସିବ। ଆଟମସ୍ଫିୟର, ଭାଗ୍ୟ ଆଜି ଆପଣଙ୍କର ସାଥ ନ ଦେଇପାରେ। Be careful with your day. ଆଜି ମଙ୍ଗଳାଙ୍କର ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟ ସେ ମନ୍ତ୍ରଟିକୁ ପଢ଼ନ୍ତୁ। କର୍କଟ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ୱାନ୍ଡସ୍, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସାମାଜିକ ସ୍ତରରେ ଆପ୍ରିସିଏସନ୍ର ଦିନ ବା ସମସ୍ତେ ଆପଣଙ୍କୁ ଗ୍ରହଣ କରିବେ। ଆଜିର ଦିନରେ ଆପଣ ନିହାତି ଭାବେ ଗୋଟେ ଭଲ ରିଲେସନସିପ୍ ଆଡ଼କୁ ଯାଉଛନ୍ତି। ବ୍ୟକ୍ତିଗତ ସ୍ତରରେ ଆପଣଙ୍କର ବୃଦ୍ଧି ହେବ। ଆପଣ କ୍ୟାରିୟର ବହୁତ ଭଲରେ ଯିବ। ଗୁଡ଼୍ ଆଡ଼ଭାଇଜ୍ ଅନ୍ୟମାନଙ୍କଠୁ ଆପଣଙ୍କୁ ମିଳିବ। ଆପଣ ଆଜି ଆଧ୍ୟାତ୍ମିକ ହେବେ। ଆପଣଙ୍କର କ୍ଲୋଜ୍ ଆଟେନସନ୍ କୌଣସି ଗୋଟେ କାମ ପ୍ରତି ଆପଣଙ୍କୁ ସଫଳତା ଆଣିନେବ। ଆପଣଙ୍କର ଗୋଟେ ବହୁତ ବଡ଼ ଇସ୍ୟୁ ବା କୌଣସି ଗୋଟେ କଥା ଯାହା ଆଜି ଦିନରେ ସଲ୍ଭ ହେଇଯାଇପାରେ। ଆଜି ଦିନରେ ଆପଣ ଗୋଟେ କମନ୍ ବା ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଆଡ଼କୁ ନିଜକୁ ଆପଣ ବାଟ କଢ଼େଇ ନେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସାଇକୋଲୋଜିକାଲି ବା ମାନସିକ ସ୍ତରରେ କିଛି ଭଲ ଥିଙ୍କିଂ ଆଡ଼କୁ ବାଟ କଢ଼େଇ ନେବ। ତ୍ରିଂ ବୀଜ ମନ୍ତ୍ର ଜପ କରିବେ। ସିଂହ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସେଭେନ୍ ଅଫ୍ କପ୍ସ, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜିର ଦିନ ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବତା ଆଡ଼କୁ ବେଶୀ ଯାଆନ୍ତୁ। ଆପଣଙ୍କ ଲକ୍ଷ୍ୟ ଯେଉଁଠି ଅଛି ତା ଉପରେ କନସେନ୍ଟ୍ରେଟ୍ କରନ୍ତୁ। ଆପଣଙ୍କ ଚଏସ୍, ଆପଣ ଯାହା ଚଏସ୍ କରୁଛନ୍ତି ସେ ସମ୍ପର୍କରେ କାହାକୁ ନ କହିଲେ ଭଲ। ନିଜ ଭିତରେ ରଖନ୍ତୁ, କାରଣ କହିଲେ କଥା ଖରାପ ହେବ। ଆଜି ବହୁତ ପସିବିଲିଟି, ଗୁଡ୍ ପସିବିଲିଟି ଆପଣଙ୍କ ପାଇଁ ହେବ। ତେବେ ସେ ପସିବିଲିଟି କେମିତି ଆପଣଙ୍କ ମାନେ ନିର୍ଦ୍ଦିଷ୍ଟତା ବା ଆପଣଙ୍କୁ ପ୍ରାପ୍ତିଟା କେମିତି ସହଜ ଆଉ ସରଳ ହେବ, ସେ ଦିଗରେ ଚିନ୍ତା କରିବା ଭାରି ଜରୁରୀ। ଆଜି ନିଜର ଇମେଜ୍ ବା ନିଜର ସଫଳତାର କଥାଟିକୁ ନିଜ ଭିତରେ ବନ୍ଦୀ କରନ୍ତୁ, ନିଜକୁ ମୋଟିଭେଟ୍ କରନ୍ତୁ, କର୍ମବାଦୀ ହୁଅନ୍ତୁ। କାହାକୁ ନିର୍ଭର କରି କିଛି କାମର ନିର୍ଣ୍ଣୟ ଯଦି ଆଜିର ଦିନରେ ନେଉଛନ୍ତି, ସେଇଟା ଆପଣଙ୍କ ପାଇଁ ଖରାପ ହେବ। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରିବେ। କନ୍ୟା ରାଶି। କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ୱାନ୍ଡସ୍, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଯେତିକି ଆବଶ୍ୟକ ସେତିକି କାମ ନିଅନ୍ତୁ, ଅଯଥାରେ ନିଜ ଉପରକୁ ବର୍ଡ଼ନ ନିଅନ୍ତୁ ନାହିଁ। ଆଜିର ଦିନରେ ଆପଣ ଯେତେ ରେସ୍ପନ୍ସିବିଲିଟି ବି ନେଲେ ଆପଣଙ୍କ ପାଇଁ ବାହା ବାହାର ପ୍ରଶ୍ନ ନାହିଁ।
ଆଜି ଆପଣଙ୍କୁ ନିଜକୁ ଏକ ନିର୍ଦ୍ଦିଷ୍ଟ ବନ୍ଧନ ଭିତରୁ ବାହାର କରି ଆଣି କିଛି ଗୋଟେ ନୂଆ କଥା ଥିଙ୍କ କରିବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମକୁ ଗୁରୁତ୍ୱ ଦେବା ସହିତ ନିଜ ଇମେଜ୍, ନିଜ ସମ୍ପର୍କକୁ ମଧ୍ୟ ଗୁରୁତ୍ୱ ଦେବା ଦରକାର। କର୍ମ ଜୀବନରେ ଆଦର କମ୍ ହେବ, ଅନାଦର ବେଶୀ ହେବ, ସହଯୋଗ କମ୍ ହେବ, ଅସହଯୋଗ ବେଶୀ ହେବ। ଆପଣଙ୍କର ସଫଳତାର ଶ୍ରେୟ ଆପଣଙ୍କୁ କେହି ଦେବେନି, ଆପଣଙ୍କ ଉପରେ ବରଂ କାମ ଲଦି ଦେବେ। ପାରିବାରିକ ଜୀବନରେ ସମସ୍ତେ ଚାହିଁବେ ଆପଣ କିଛି କରନ୍ତୁ, ଆପଣଙ୍କର ଆଶା ହିଁ କିଛି ନାହିଁ ପାଇବା ପାଇଁ, ତ ହେଲ୍ଥ ସେଥିପାଇଁ ପ୍ରୋବ୍ଲେମ୍ ହେବ। ତେବେ ଆପଣ ଟିକେ ଅଶାନ୍ତ ବୋଧ ଭିତରେ ରହିବେ, କିଛି ଚିନ୍ତା କରିବାର ଶକ୍ତି ଆପଣଙ୍କ ଭିତରେ ହଠାତ୍ କିଛି ଆସିବନି। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ତୁଳାରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ପେଣ୍ଟାକ୍ଲିସ୍, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଆପଣ ଆଜିର ଦିନ ବେଶ ଭଲରେ କାଟିବେ। ଆପଣ ଆଜିର ଦିନରେ ଗୋଟେ ସଫଳ ମଣିଷ ଭାବରେ ପରିଗଣିତ ହେବେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ପ୍ରୋଟେକ୍ଟିଭ୍ ଡେ ଭାବେ ଉଭା ହେବ। ଜୀବନର ପ୍ରତିଟି ଶବ୍ଦକୁ ଆପଣ ନିହାତି ଭଲ ଭାବରେ କଟେଇ ପାରନ୍ତି। ଆପଣଙ୍କ ପାଇଁ ଆଜିର ଦିନ ଗୋଟେ ସୁଚିନ୍ତାର ଦିନ ହେବ, ଆଧ୍ୟାତ୍ମିକ ପରିସରର ଦିନ ହେବ। ଆପଣଙ୍କୁ ସବୁଠି ଆଦର ମିଳିବ, ଆପଣ ସବୁଠି ସଫଳ ହେବେ, ଆପଣଙ୍କୁ ପ୍ରଶଂସା ମିଳିବ। ପାରିବାରିକ ଜୀବନରେ ସମସ୍ତଙ୍କ ସହଯୋଗ ଆପଣଙ୍କୁ ଅଭିଭୂତ କରିବ, କିନ୍ତୁ ଆର୍ଥିକ ନିଷ୍ପତ୍ତି ନ ନେଇପାରି ଚୁପେଇ ବସିବେ। ମୋତେ କ'ଣ କରିବା ଦରକାର, କ'ଣ କଲେ ଠିକ୍ ହେବ, କ'ଣ କଲେ ଭୁଲ ହେବ, ସେ ଚିନ୍ତା ଚେତନା ଆପଣ ଏତେ ବେଶୀ ପ୍ୟୁରିଫାଏଡ଼୍ ଭାବେ ଚିନ୍ତା ନ କରିପାରି ଚୁପେଇ ବସିପାରନ୍ତି। ତ ସେ ଦିଗରେ ଚିନ୍ତା କରିବା ଦରକାର। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ବିଛା ରାଶି ସମ୍ପର୍କରେ ଜାଣିବା। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ପେଣ୍ଟାକଲ୍ସ, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଭଲ ଦିନ ଭାବେ ପରିଗଣିତ ହେବ। ବିଶେଷ କରି ପାରିବାରିକ ଜୀବନର ଏକ ଅନନ୍ତ ଆନନ୍ଦ। ନିଜ ଚାରିପାଖରେ ଆପଣ ନିଜର ସବୁ ମଣିଷମାନଙ୍କୁ ଦେଖି ଭାରି ଖୁସି ହେବେ। ବହୁତ ଦିନ ପରେ କିଛି ଲୋକଙ୍କର ଘର ବାହୁଡ଼ା ହେବ। ବାତ୍ସଲ୍ୟ ପ୍ରେମ ମମତାରେ ଆପଣ ଆଜି ବାନ୍ଧି ହେବାକୁ ଚେଷ୍ଟା କରିପାରନ୍ତି। ଆଜି ଶତ୍ରୁତ୍ୱ ନୁହେଁ, ମିତ୍ରତ୍ୱର ଏକ ସୁନ୍ଦର ଅବସର। ସାମାଜିକ ଚେତନାରେ ଆପଣ ଆଜିର ଦିନରେ ବହୁତ ବେଶୀ ଆଦର ଯତ୍ନ ପାଇବେ। ଆଜିର ଦିନ ଆପଣଙ୍କୁ ବୃଥା ଚିନ୍ତାରୁ ଦୂରେଇ ଦେବ। କିଛି ସମୟ ଉପଯୋଗୀ ନିଷ୍ପତ୍ତି ନେବାରେ ଲାଭଦାୟକ ହେବ। ଆଜିର ଦିନ ଆପଣଙ୍କ ପାଇଁ ବେଶ କର୍ମବାଦୀ ହେବ, ଆର୍ଥିକ ସୁଖର କାରକ ହେବ, ମାନ ସମ୍ମାନର କାରକ ହେବ। ଜୀବନ ଟିକେ ଆନନ୍ଦମୟ ଲାଗିବ। ଭଲ ଦିନଟିଏ, ଦିନଟିକୁ ଏନ୍ଜୟ କରନ୍ତୁ। ପ୍ରତିକାର ଓମ୍ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଧନୁରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଆସ୍ ଅଫ୍ ସୋର୍ଡସ୍, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଗୁଡ୍ ରିଲେସନସିପ୍ର ଦିନ। ଲଜିକାଲି ଆପଣ ସବୁ କଥାକୁ ପ୍ରୁଭ୍ କରିପାରିବେ। ନିଜ ଭିତରେ ଗୋଟେ ଇଣ୍ଟେଲେକ୍ଟ ବା ଗୋଟେ ତୀବ୍ର ସୁନ୍ଦର ଚିନ୍ତା ଚେତନା ଡେଭଲପ୍ ହେବ। କ୍ଲାରିଟି ଆପଣଙ୍କ ମାନସିକତାରେ, ଆପଣଙ୍କ କର୍ମରେ ତିଆରି ହେବ। ନବ୍ୟ ନୂତନ ଚିନ୍ତା ଚେତନା ଭିତରେ ଆପଣ ଉଦ୍ବୁଦ୍ଧ ହେବେ। ଆଜିର ଦିନ ଆପଣଙ୍କ ଡିସିସନ୍ ନେବାର ଅବଜେକ୍ଟିଭକୁ ଟିକେ ତୀକ୍ଷ୍ଣ କରିବ। କିଛି ପଜଲ୍ସକୁ ଆପଣ ସଲ୍ଭ କରିବାରେ ସଫଳ ହେବେ। ଆପଣଙ୍କର କିଛି ଥଟ୍, କିଛି ଚିନ୍ତା ଆପଣଙ୍କ ପାଇଁ ମାର୍ଗଦର୍ଶକ ପାଲଟିବ। ଆପଣ ନିଜର ମାଇଣ୍ଡ, ନିଜର ମନକୁ କ୍ଲିଅର କରିବାରେ ସଫଳ ହେବେ। ଆଜିର ଦିନ ଗୋଟେ କ୍ଲାରିଟି ଆଣିବ ଆପଣଙ୍କ ଜୀବନଶୈଳୀ, ଆପଣଙ୍କ ଜୀବନର ଚିନ୍ତା ଚେତନାରେ। ପ୍ରତିକାର ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ମକର ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଫାଇଭ୍ ଅଫ୍ ପେଣ୍ଟାକଲ୍ସ। ଆଜିର ଦିନରେ ଆପଣ ଟିକେ ଶାନ୍ତ ରହିବେ। ନିଜ କର୍ମ ଜୀବନରେ ନିନ୍ଦା ପ୍ରଶଂସାର ମାନେକୁ ଭୁଲିଯାଇ ନିଜ କର୍ମ ଉପରେ ନିଜକୁ ଡେଡିକେଟ୍ କରିବେ। ଆଜିର ଦିନରେ ପାରିବାରିକ ଜୀବନରେ ଆପଣଙ୍କ ପତ୍ନୀଙ୍କ ସହିତ ହୁଏତ କୌଣସି କଥାକୁ ନେଇ ଆପଣଙ୍କର କଥା କଟାକଟି ହେଇପାରେ, କିନ୍ତୁ ଆପଣଙ୍କ ଜୀବନସାଥୀ ହିଁ ଆପଣଙ୍କ ମାର୍ଗଦର୍ଶକ ସାଜିବେ। ଆପଣଙ୍କ ପତ୍ନୀ ହୁଅନ୍ତୁ କି ପତି ହୁଅନ୍ତୁ, ଅନ୍ଧ ଭାବେ ବିଶ୍ୱାସ କରନ୍ତୁ ଆଜି ଆପଣଙ୍କ ଜୀବନସାଥୀଙ୍କୁ, ସଫଳ ହେବେ। ଆପଣ କାହାକୁ ଅର୍ଥ ଜବରଦସ୍ତ ମାଗନ୍ତୁନି, ଅପମାନିତ ହେବେ। ଆପଣଙ୍କୁ ଆଜି ନିଜ ହିସାବରେ ଆଗକୁ ଯିବାକୁ ପଡ଼ିବ। ଆଜିର ଦିନରେ ଆପଣ ଯେତେ ଶାନ୍ତ ରହିବେ ସେତେ ଭଲ କଥା। ଅଶାନ୍ତ ବାତାବରଣ ଭିତରେ ପଶିଲେ ଆପଣଙ୍କୁ ସବୁକିଛି ଛାଡ଼ିବାକୁ ପଡ଼ିବ। ଆଜିର ଦିନରେ ଆପଣ ନିଷ୍ପତ୍ତିକୁ ସୁନ୍ଦର ଭାବେ ନିଅନ୍ତୁ। ଗୋଟିଏ ନିଷ୍ପତ୍ତି ନିଅନ୍ତୁ, ଅନେକ ଭାବିଚିନ୍ତି ନିଅନ୍ତୁ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଟେମ୍ପରାନ୍ସ, ଶୁଭଙ୍କ 8 9, ଶୁଭ ରଙ୍ଗ କଫି କଲର୍। ତେବେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଆଧୁନିକତାର ଦିନ ହେବ। ସମୟ ସହିତ ନିଜକୁ ପରିବର୍ତ୍ତନ କରିବାର ସୁଅଟି ଆପଣଙ୍କ ପାଖରେ ଆସି ପହଞ୍ଚିବ।
ଆଜିର ଦିନ ଅନେକ ଲୋକଙ୍କୁ ଏକାଠି କରିବା, ସେମାନଙ୍କ ସମସ୍ୟା ବୁଝିବା, ମୁଁ ନୁହେଁ ଆମେ ଏ ଶବ୍ଦରେ ବିଶ୍ୱାସ କରିବା ଦିନଟି ହେବ। କିଛି ସ୍ୱପ୍ନ ଆପଣଙ୍କର ପୂର୍ଣ୍ଣ ହେବ। କିଛି ଗୋଟେ ଦିବ୍ୟ ସ୍ଥାନ, ଯେଉଁ ସ୍ଥାନକୁ ଆପଣ ବୁଲିବାକୁ ଯିବାକୁ ଚାହୁଁଥିଲେ, ସେମିତି ଗୋଟେ ଜାଗା ବୁଲିବାକୁ ଯାଇପାରନ୍ତି। କାହାର ଆରୋଗ୍ୟ କାମନା କରିପାରନ୍ତି। କାହାର ଆରୋଗ୍ୟ ଦିଗରେ ଆପଣ ଗୋଟେ ବହୁତ ବଡ଼ ବିଶିଷ୍ଟ ଭୂମିକାଟିଏ ଗ୍ରହଣ କରିପାରନ୍ତି। ତେବେ ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ, କର୍ମଦାୟକ ରହିବ, ଆର୍ଥିକ ସୁଖକାରକ ରହିବ, ମାନ ସମ୍ମାନକାରକ ରହିବ। ସମୟ ଆପଣଙ୍କ ସହିତ ବହୁତ ବେଶୀ ବଢ଼ିଆ ରହିବ। ଜୀବନ ଆପଣଙ୍କର ଆଜି ଗୋଟେ ଆନନ୍ଦଦାୟକ ଲାଗିବ। ସୁଖ, ସୌଭାଗ୍ୟ, ସମୃଦ୍ଧି ସମ୍ପନ୍ନ ଦିନଟିଏ। ତ୍ରିଂ ବୀଜ ମନ୍ତ୍ର ଜପ କରନ୍ତୁ। ମୀନରାଶି ସମ୍ପର୍କରେ ଜାଣିବାର ସମୟ, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି King of Pentacles. King of Pentacles, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଇଚ୍ଛା ଚରିତାର୍ଥ ହେବ। ଏଣ୍ଟରଟେନମେଣ୍ଟରେ ସମୟ ବିତିବ। ନିଜର ଇଚ୍ଛା ଚରିତାର୍ଥ କରିବେ। ଆଜି ଆପଣ ବହୁତ ବେଶୀ ଦିନଟିକୁ ସୁନ୍ଦର ଭାବେ କାଟିବେ। ଆଜି ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ଅନ୍ୟମାନଙ୍କ ପାଇଁ ବେଶୀ ହେବ। ଆଜି ଗୋଟେ ନୂଆ ଜବ୍, ନୂଆ କଥା ଆପଣଙ୍କ ସହିତ କିଛି ଘଟିପାରେ। ଆପଣ ଆଜି କିଣାକିଣିରେ କିଛି ସମୟ ବିତେଇ ପାରନ୍ତି। ଆତ୍ମବିଶ୍ୱାସୀ ହେବେ, ନିଜ ଉପରେ ବହୁତ ଭଲ ଆତ୍ମବିଶ୍ୱାସ ଆପଣଙ୍କର ରହିବ। ଆର୍ଥିକ ସୁଖ, ଈଶ୍ୱରଙ୍କର କୃପା, ଏସବୁ କିଛି ଆପଣଙ୍କୁ ପ୍ରାପ୍ତ ହେବ। ଜୀବନ ବେଶ ଆନନ୍ଦମୟ ଲାଗିବ। ଗୋଟେ ଆଧ୍ୟାତ୍ମିକ, ସୁନ୍ଦର ଆଧ୍ୟାତ୍ମିକର ପରିସର ଭିତରେ ଆପଣ ଜୀବନକୁ ଅନୁଭବ କରି କୃତାର୍ଥ ମନେ କରିବେ ନିଜକୁ। ପ୍ରତିକାର, ଓମ୍ ବୃହସ୍ପତି ନମଃ ହିଁ ମନ୍ତ୍ରକୁ ଜପ କରିବେ। ରାତିରେ ଶୋଇବା ଆଗରୁ ଆପଣଙ୍କ ରୋଷେଇ ଘରେ ଗୋଟେ ଲୋଟା ପାଣି ଭରିକି ରଖନ୍ତୁ, ଦେଖନ୍ତୁ ଚମତ୍କାର। ସକାଳୁ ଉଠିବା ମାତ୍ରେ ଛୁଆମାନଙ୍କୁ କାନ୍ଦିବାକୁ ଦିଅନ୍ତୁନି, ଯାହା ବି ହେଇଯାଉ। ସକାଳୁ ଉଠିବା ମାତ୍ରେ କାହାକୁ ବଡ଼ ପାଟିରେ କୁହନ୍ତୁନି, ଝଗଡ଼ା ବି କରନ୍ତୁନି। ଏଇଟା ଗୋଟେ ବହୁତ ବଢ଼ିଆ କଥା। 8ଟା ପୂର୍ବରୁ ଘରର ପ୍ରତିଟି ସଦସ୍ୟ ଗାଧୋଇବା ଉଚିତ। ସୂର୍ଯ୍ୟ ଉଦୟର ସମୟ ବେଶୀ ପ୍ରଯୁଜ୍ୟ, ତ ଆପଣ 8ଟା ପୂର୍ବରୁ ପ୍ରାୟ ଟ୍ରାଏ କରନ୍ତୁ ଘରର ସମସ୍ତେ ଗାଧୋଇ ଦେବା ପାଇଁ। ପକ୍ଷୀମାନଙ୍କୁ ପ୍ରତ୍ୟେକ ଦିନ କିଛି ନା କିଛି ଖାଇବା ଦିଅନ୍ତୁ। ଦିନରେ ଆରମ୍ଭ କରନ୍ତୁ କିଛି ମିଠା କଥା ସହିତ, କିଛି ସ୍ମାଇଲ୍ ସହିତ, ଈଶ୍ୱର ଦର୍ଶନ ସହିତ। ଯଦି ଏମିତି କରୁଛନ୍ତି, ଆପଣଙ୍କ ଘରେ କୌଣସି ନକାରାତ୍ମକ ଶକ୍ତି କେବେ ରହିବନି। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅଫ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।